ହ୍ୟାଲୋ ଗାଇସ୍, ଦେଖନ୍ତୁ ଘରେ ବହିଲେ କିସ ତତେ କହୁଛି। ଆଉ କେମିତି ଚାଲିଛି ଘରେ ଦେଖ, ଏଇନା ଆଇଲି।
ତ ଭାଇ, ଆମେ ଏଇଠି ଗୋଟେ ପଥର ଦେଖିଲୁ, ଯୋଉ ପଥରଟା କି ଏଇଠି ଆମର ଘଣ୍ଟ ଭଳି ସାଉଣ୍ଡ ବାହାରୁଛି।
ଦେଖେ ଘଣ୍ଟ ଭଳିଆ ସାଉଣ୍ଡ।
ଅନ୍ୟ ପଥରରେ ସାଉଣ୍ଡ ହଉନି, କିନ୍ତୁ ଏଇ ପଥରଟା ଛେଞ୍ଚିଲେ ଘଣ୍ଟ ସାଉଣ୍ଡ ବାହାରୁଛି।
ଏଇଠି ଚେଚା ଦେଖୁ, ପଥର ଭଳିଆ ସାଉଣ୍ଡ। ନର୍ମାଲଟା ପଥର ଭଳିଆ ସାଉଣ୍ଡ।
ତ ମୁଁ ଆପଣ ତ ଭାଇ, ଏଇଠି ଗୋଟେ ପଥର ଅଛି, ଏଇଟା ଘଣ୍ଟ ସାଉଣ୍ଡ ହଉଛି, ଦେଖ ଭାଇ।
ଆଉ କୋଉଟା ଶୁଭିବନି, ଏଇଟା ଶୁଭିବନି।
ତ ସେ ବ୍ୟାଗରେ ଅଛି।
ଆରେ ସେ ବୁଜୁଳାଟା ଆଣିଲ ନା ଜରି ବୁଜୁଳାଟା?
ସେ ପାହାଡ଼ରୁ ଆସିଲେ ଏ ପାହାଡ଼କୁ, ଏଇଠି ଜଗନ୍ନାଥ ମହାପ୍ରଭୁ ଅଛନ୍ତି। ତ ଭିତରୁ ପାହାଡ଼ ସନ୍ଧି ଭିତରେ ଅଛନ୍ତି ଜଗନ୍ନାଥ ମହାପ୍ରଭୁ। ତ ଚାଲନ୍ତୁ ଏବେ ଯିବା, ଦର୍ଶନ କରି ଆସିବା।
ଜୟ ଜଗନ୍ନାଥ। ଏ ବାପ, ଘରେ ବହିଲେ କିଛି ଦେଖିପାରୁନୁ, କେବେ ଦେଖିନଥିରୁ ପୁଅ ଏଇ ଜାଗା କେବେ ଦେଖିନୁ ତୁ।
ଘର ବହିଲେ କିଛି ଦେଖିପାରିବନି, ଆସିଲେ ବୁଲିଲେ ଦେଖିବ।
So hello friends, good morning. ମୁଁ ଆପଣମାନଙ୍କୁ ସେକେଣ୍ଡ ଭିଡ଼ିଓରେ ସ୍ୱାଗତ କରୁଛି। ଆମେ ଆଜି ଆସିଥିଲୁ ମହେନ୍ଦ୍ରଗିରି। ତ ଫାଷ୍ଟ ଭିଡ଼ିଓଟି ବହୁତ ଲମ୍ବା ହେଇଥିବାରୁ ମୁଁ ସେକେଣ୍ଡ ଭିଡ଼ିଓ ବନେଇଲି। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଇଏ ହେଉଛି ଭୀମ ମନ୍ଦିର, ଯେଉଁଠି ମୁଁ ଭିତରକୁ ଯାଇକି ଆସିଲି, ଆପଣମାନେ ଦେଖିଲେ। ତ ଏଇଠି ଭୀମ ତପସ୍ୟା କରିବାକୁ ବସିଥିଲେ। ହନୁମାନ ଆସି ତାଙ୍କୁ ମାନେ ତାଙ୍କ ତପସ୍ୟା ଭଙ୍ଗ କରିବାରୁ ତାଙ୍କେ କ୍ରୋଧରେ ସେଇ ମନ୍ଦିରର ତିନିଟା ପଥରରେ ମନ୍ଦିର ବନେଇଥିଲେ। ତ ସେଇ ପଥରଟି ପୁରା ବନେଇଥିବା ମନ୍ଦିରଟା ପୁରା ଫଟେଇକି ବାହାରୁ, ତାଙ୍କ କ୍ରୋଧରେ ମନ୍ଦିରଟା ଫାଟିଗଲା। ପୁରା ମନ୍ଦିର ଫାଟିକିରି ସେଇ ପଟେ ବାହାରକୁ ଆସିଲେ, ଯେଉଁପଟେ ମୁଁ ବାହାରକୁ ଆସିଲି, ଆପଣମାନେ ଦେଖିଲେ। ତ ଆମେ କେମିତି ଆସିଲୁ, କ'ଣ କଲୁ, ଆପଣମାନେ ଯଦି ମୋର ଫାଷ୍ଟ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ମୋର ଆଇଡ଼ିରେ, ୟୁଟ୍ୟୁବ୍ ଚ୍ୟାନେଲ୍ ଭିତରେ ମୋର ଫାଷ୍ଟ ଭିଡ଼ିଓ ବି ଅଛି। ଆପଣମାନେ ମୋ ଆଇଡ଼ିକୁ ଯାଇକି ଦେଖିପାରିବେ। ଫାଷ୍ଟ ଭିଡ଼ିଓରେ ଆମେ କେମିତି ଆସିଲୁ, କ'ଣ କ'ଣ କଲୁ, କେଉଁଠି ଆସିଥିଲୁ ବୁଲିବାକୁ। ଆଉ ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ, ଟୋଟାଲି ବି ସ୍କିପ୍ କରନ୍ତୁ ନାହିଁ।
କରନ୍ତୁ। ଆଉ ଏଇଠି ସବୁ ଏମିତି ଘର ବନଉଛନ୍ତି ମାନସିକ କରିକି ନା କ'ଣ।
ତ ଚାଲନ୍ତୁ।
ଭାଇ, ଆପଣମାନେ ଦେଖି ଆସିପାରିବେ।
ତ ମୁଁ ବି ଉପରକୁ ଗଲେ ଟିକେ ବନେଇବି ଘର। ତ ଆପଣମାନେ ସପୋର୍ଟ କଲେ ଆଉ ଟିକେ ଅଧିକ ଆଗକୁ ଆଗକୁ ବଢ଼ିପାରେ। ନ୍ୟାଚୁରାଲ୍ ଭ୍ୟୁ ଏନ୍ଜୟ କରନ୍ତୁ ଭାଇ, ମାନେ କେମିତି ଲାଗୁଛି, ସିନେମାଟିକ୍ ଏନ୍ଜୟ କରନ୍ତୁ।
ଅର୍ଜୁନ ମା, ମୁଁ ତ ଗୋଟେ ଅର୍ଜୁନ।
ତ ଇଏ ହେଉଛି ଅର୍ଜୁନ କୁଣ୍ଡ ନା କ'ଣ କହୁଛନ୍ତି, ଅର୍ଜୁନ ସେଇଠି ଥିଲେ ନା କ'ଣ। ତ ଆମେ ଏବେ କେତିକି ରାସ୍ତା ବୁଲି ବୁଲି ଯେଉଁ ଦେଖନ୍ତୁ, ଏପଟେ ଏଇପଟେ ଏମିତି ବୁଲି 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 ଆଉ ଗୋଟେ ପାହାଡ଼ର ପୁରା ପଏଣ୍ଟକୁ ଯିବୁ ଏଇ ଉପରୁ। ତୁ ଭାଇ ସେପଟେ ବାହାରି ପଡ଼ିଲୁ ତ ମୋବାଇଲ ଦୁଇଥର ବାହାରିଲି। ଆରେ ମୋ ମୋବାଇଲ ଆଉ ଟିକେ ଧରୁଛ ନା ମଦେଲ ଏଇ। ହଁ, ସରି ସରି, ମୋ ମୋବାଇଲ ଧରି ଖୋଜୁଛି। କେମିତି ରାସ୍ତା ଦେଖନ୍ତୁ ଭାଇ। ସେଇଟା ଭୀମ, ସେଇଟା କି କ'ଣ କହିଲେ ତିରେ ଅର୍ଜୁନ। ସେଇଟା ଆମେ ଏବେ ଯାଉଛୁ ବର୍ତ୍ତମାନ ଅର୍ଜୁନ କୁଣ୍ଡ ଦେଖିବାକୁ। ଆଉ ସେ ପାଖରେ କୋଉଠି ଜଗନ୍ନାଥ ମନ୍ଦିର ବି ଅଛି ଗୋଟେ, ଯୋଉଟେ ଭୀମ ଜଗନ୍ନାଥ ମହାପ୍ରଭୁଙ୍କ ପୂଜା କରିଥିଲେ। ତ ସେଇ ଜାଗାଟା ଯଦି ଦେଖିପାଇଲେ ତ ଆପଣମାନଙ୍କୁ ବି ଦେଖେଇବି। ତ ଚାଲନ୍ତୁ।
ଏଟା ମୋହନା ଗଜପତି।
ଏଇଟା ମୋହନା ରାସ୍ତାଟା ନା କ'ଣ ହେଲା? ସାର୍ଟଟା କାହା ତ କାହାର ଫୋନ ବାଜିଲା, ଏଇଠି ନେଟୱାର୍କ ଆଇଲା କାହାର। ତ ଇଏ ହେଉଛି ଆମର ଭୀମକୁଣ୍ଡ ଉପରେ। ଉପରକୁ ଯିବା, କିନ୍ତୁ ଏପଟେ ଟିକେ ଦେଖିଦା କ'ଣ ଅଛି କି ନାହିଁ, ଟିକେ ବୁଲି ଦେଇ ଯିବା। ତ ଏଇଠି ସବୁ ଏମିତି କ'ଣ ଘର ବନଉଛନ୍ତି, ମୁଁ ତ ଜାଣିନି ଏଇଟା କ'ଣ କହୁଛନ୍ତି।
ଘର ନାହିଁ, ଏଟା ନିୟମ।
ମନ୍ଦିର, ସରି, ମନ୍ଦିର ଅଛି।
ଏଟାକୁ ଏଇଠି ଆସିଛନ୍ତି ହେଲେ ଏଟାକୁ ବନେଇବାକୁ ବାଧ୍ୟ। ସେଥିପାଇଁ ଏଇଟା କରିକି ଯିବା ଆଉଥରେ।
ଏମିତି ବନଉଛନ୍ତି, ପଥର ଉପରେ ପଥର ରଖି ମନ୍ଦିର ବନଉଛନ୍ତି। ତ ତଳ ଭିଉ ଦେଖନ୍ତୁ କେମିତି ଦେଖାଯାଉଛି। ଆମେ ଏ ରାସ୍ତାରେ ବୁଲି ବୁଲି ଆଇଥିଲୁ।
ଦେଖନ୍ତୁ, ଆମେ କେତେ ଉଚ୍ଚାରେ ଅଛୁ। ଏ ଆଇଫୋନ ଫଟୋ
ଆମେ ଭିଡ଼ିଓ ସରି କୋଉ ରାସ୍ତା ଦେଇକିରି କେତେ ଉପରକୁ ଆଇଛୁ ଦେଖନ୍ତୁ।
ହୋଟେଲ ବି ଭିଜିଟ କରିବାକୁ ଚାହୁଁଛନ୍ତି ହେଲେ ଲୋକେସନ ବାୟୋରେ ଅଛି।
ପୁରା ପୁରା। ତ ଆପଣମାନେ ଯଦି ଆସିବେ ତ ମୋତେ କମେଣ୍ଟ କରି ଜଣେଇବେ କିଏ କିଏ ଆସୁଛନ୍ତି। ଏଇଠି ଆମେ ଆସିଲୁ, ଏଇଠି ବସିଛୁ ଭିଉ ଏନ୍ଜୟ କରି। ଆମେ ଏଇଠି ସବୁ ବସିକି ଖାଉଛୁ। ଦାନ୍ତିଲି ମିକ୍ସଚର୍ ଆଣିଥିଲୁ। ତ କେମିତି ଭିଉ ହେଇଛି। ଏ ଉପରେ ହେଉଛି ଭୀମ ଅର୍ଜୁନ କୁଣ୍ଡ ଏ ଉପରେ। ତ ଚାଲନ୍ତୁ, ଆମେ ଏବେ ଟିକେ ଖାଉଛୁ, ଖାଇସାରିଲା ପରେ ଯିବୁ ଉପରକୁ। କେମିତି ପବନ ହେଉଛି ଦେଖୁଥିବେ, ସାଉଣ୍ଡ କେମିତି ଶୁଭୁଥିବ। ଆମେ ଏଇଠି ସମସ୍ତେ ବସିକି ଖାଉଛୁ। ଦେଖନ୍ତୁ, ସେ ଛୋଟ ପିଲାଟା ଗୋଟେ ଧରି ଗୋଟେ ଲେଡ଼ିଜଟେ ଉପରକୁ ଯାଇଛି। ଦେଖ ଏଇଠି ହେଇଥିବ।
ମାଧାଇ, ସେଇଠି ଯାଇ ଗୋଟେ ଫଟୋ ଉଠା ଆମେ।
ହୁଁ, ଏଇଠି ଦେଖ ସେଇଠି।
ଯଦି ମୋବାଇଲ ନ ପକେଇ କିଏ ଲୋକ ଆମେ
ଆମେ ଡରୁଛୁ ଏତେ ଉଚ୍ଚା ଯିବା ପାଇଁ, ତ ସମସ୍ତେ ଏତେ ଉପରକୁ କେମିତି ଯାଉଛନ୍ତି?
ମୁଁ ପୁରା ଦୁନିଆ ବାହାରେ ହେଇଗଲି।
ତ ଆମେ ଯିବା, ଦେଖି ଆସିବା।
ମୁଁ ଆଉ କାହାର ଫୋନ ଉଠାଉନି।
ଏଠି ଆମେ ରେଷ୍ଟ ନେଇଥିଲୁ, ଏବେ ବାହାରିଲୁ। ଆମେ ଏବେ ଯାଉଛୁ ବର୍ତ୍ତମାନ ଅର୍ଜୁନ କୁଣ୍ଡ ଯିବା। ଏ ଉପରେ ଆଉ ଜଗନ୍ନାଥ ମନ୍ଦିର କେଉଁଠି ଅଛି ଗୋଟେ ଦେଖିକି ଆସିବା। ତ ଏତିରୁ ହାଲତ ଖରାପ ହେଇସାରିଲାଣି, ଆହୁରି ଉପରକୁ ଯିବା। ଦେଖନ୍ତୁ, ଭାଇମାନେ ଅଲରେଡ଼ି ଯାଇକି ରିଟର୍ନ ହେଲେଣି, ଆମେ ଏବେ ବାହାରୁଛୁ ଯିବା ପାଇଁ। ତ ଚାଲନ୍ତୁ ଯିବା। ବାବୁଲି, ଏଇଟା ବ୍ୟାଗରେ ପକେଇଲୁ ବୋତଲଟା। ଭାଇ, କି ରାସ୍ତା ଦେଖ ରେ ଭାଇ, ଏ ଭାଇ, କି ରାସ୍ତା ଦେଖ। ଏ ଭାଇ ତ ହାଲେ ସାର୍ଟ ଫାର୍ଟ ସବୁ କାଟିଦେଲେଣି ପୁରା। ତ ଚାଲ, ହଁ, ସବୁ ବେଶୀ ଫଟୋ ଉଠାନି ତା ଉପରୁ ଆଗ ମହାପ୍ରଭୁ ଦର୍ଶନ କରେ, ଖାଲି ଫଟୋ ଆଗା ଦେଖେଇଲା। ହଁ, ଫଟୋଗ୍ରାଫର, ଫଟୋଗ୍ରାଫର। ଚାଲ, ହାଲି ହାଲି ନା କଣ? ଚାଲ। ଆମେ ସେ ପାହାଡ଼ରୁ ଏଇ ପାହାଡ଼ରୁ ଏଇ ପାହାଡ଼କୁ ଏବେ ଆସିଲୁ। ଏବେ ବର୍ତ୍ତମାନ ଆହୁରି ଉପରକୁ ଯିବୁ। କାହିଁ ସମସ୍ତେ ଗୋଟେ ଥର ହେଇଯାଉ। ହର ହର ନମ ପାର୍ବତୀ ପତେ, ହର ହର ମହାଦେବ। ଭାଇମାନେ, ଆମେ ବର୍ତ୍ତମାନ ଏଇଠି ଅଛୁ, କିନ୍ତୁ ଜାଗା ଯେତିକି ଡର ଲାଗୁଛି ଜାଗା ଏଇଠି। ଏ ତଳେ ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ଆଉ ସେ ଲାଷ୍ଟ ପାହାଡ଼ରେ ଅଛନ୍ତି କୁନ୍ତି ମା। କୁନ୍ତିକୁ ଏଇ ପାହାଡ଼ ମନ୍ଦିର ଏଇଠି ରଖିଛନ୍ତି ଲାଷ୍ଟରେ। କିନ୍ତୁ ବହୁତ କ୍ରିଟିକାଲ ରାସ୍ତା, ତ ଆମେ ଆଉ ଯାଉନୁ ସେଇଠି, ଏଇଠି ବସୁଛୁ ଧୀରେ। ତ ଭାଇ ଦେଖନ୍ତୁ, ଏଇଠି ଆମେ ଆସିଥିଲେ, ଭିତରେ ଜଗନ୍ନାଥ ମହାପ୍ରଭୁ ଅଛନ୍ତି। ଏ ପଥର ସନ୍ଧି ଭିତରେ ଗୋଟେ ଯିବାକୁ ରାସ୍ତା ବି ଅଛି ଯିବା ପାଇଁ, କିନ୍ତୁ ଆମର ସାହସ ନାହିଁ ଏ ଗୁମ୍ଫା ଭିତରେ ପଶିକି ଏ ଭିତର ପଟେ, ଏଇ ଭିତର ପଟେ ଯିବା ପାଇଁ। ଏପଟେ ଟିକେ ଜଷ୍ଟ ରାସ୍ତା ଦେଖାଯାଉନି, ସେପଟେ ବୁଲିକି ଏପଟେ ଆସିବା ପାଇଁ ରାସ୍ତା ଅଛି, କିନ୍ତୁ ଆମର ସାହସ ନାହିଁ ଭାଇ ଯିବା ପାଇଁ। ଭଗବାନ କରିଥିଲେ ଆଉଥରେ ପୁଣି ଆସିବ ସିନା, ଆଉ ସେ ଭିତରକୁ ଯାଇପାରିବ। ଚାଲନ୍ତୁ, ଆଉ ଗୋଟେ ଜାଗା ଯିବା। ତ ଭାଇମାନେ, ଇଏ ହେଉଛି କୁନ୍ତି ମା ଅଛନ୍ତି ଏଇ ପାହାଡ଼ରେ। ତ ବହୁତ ଦୂର ଅଛି, ଆମେ ଯାଇପାରିବୁନୁ। ଏଠି ଜଗନ୍ନାଥ ମହାପ୍ରଭୁ ଏଇଠି ଅଛନ୍ତି, କୁନ୍ତି ମନ୍ଦିର ସେଇଟା ସେ ଆଗଟା।
ସେଠି ତଳେ ଅଛି।
ଚାଲ, ତ ଭିଡ଼ିଓଟି ପୁରା ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ, ଭିଡ଼ିଓଟି ପୁରା ସେୟାର କରନ୍ତୁ ସମସ୍ତ ପାଖକୁ। ତ ଚାଲନ୍ତୁ, ଏବେ ତଳକୁ ଯିବା, ଆମେ ତଳକୁ ଯିବା। ତ ଭାଇ, ଆମେ ଏଇଠି ଗୋଟେ ପଥର ଦେଖିଲୁ, ଯେଉଁ ପଥରଟା କି ଏଇଠି ଆମର ଘଣ୍ଟ ଭଳି ସାଉଣ୍ଡ ବାହାରୁଛି। ଅନ୍ୟ ପଥରରେ ସାଉଣ୍ଡ ହେଉନି, କିନ୍ତୁ ଏଇ ପଥରଟା ଛେଚିଲେ ଘଣ୍ଟ ସାଉଣ୍ଡ ବାହାରୁଛି। ତ ମୁଁ ଆପଣଙ୍କୁ ଏବେ ଦେଖେଇବି, ଦେଖନ୍ତୁ। ଗୋଡ଼ ମୋଡ଼ି।
ହଁ, ଗୋଟା ହାତ ଛେଚି ନା, ହାତ ଭାଙ୍ଗିଯିବ।
ଏଇଟା ଘଣ୍ଟ ସାଉଣ୍ଡ ହେଉଛି, କିନ୍ତୁ ଏଇ ପଥରରେ ଛେଚିଲେ ଦେଖନ୍ତୁ କିଛି ବି ସାଉଣ୍ଡ ହେବନି। ତ ଭାଇ, ଏଇଠି ଗୋଟେ ପଥର ଅଛି, ଏଇଟା ଘଣ୍ଟ ସାଉଣ୍ଡ ହେଉଛି, ଦେଖ ଭାଇ।
ଅଛି ଗୋଟେ।
ତ ଭାଇ, ଦେଖିଲେ କେମିତି ପଥରର ଘଣ୍ଟ ସାଉଣ୍ଡ ବାହାରୁଛି। ତ ଏବେ ଆମେ ତଳକୁ ପୁଣି ଯିବା, ତ ଚାଲନ୍ତୁ ଯିବା। ତ ଭାଇ, ଯେତିକି ପରିଶ୍ରମ କରି ଆସିଥିଲେ, ଯେତିକି ହାଲିଆ ନିଷ୍ଠା ସବୁ ଥିଲା, ସବୁ କିଛି ମହାପ୍ରଭୁଙ୍କ ଦର୍ଶନରେ ସବୁ କିଛି ପଳେଇଲା। ତ ଚାଲନ୍ତୁ, ଏବେ ତଳକୁ ଆମେ ଯିବା ପୁଣି। ଯେତିକି ଉପରକୁ ଆସିଥିଲେ ସେତିକି ତଳକୁ ଯିବା, ଆଉ ଥରେ ପାଣି ପିଇ ପିଇ ଯିବା ତଳକୁ, ଆଉ କ'ଣ।
ଚାଲନ୍ତୁ।
ଏ ବାପ, ଘରେ ବଇଲେ କିଛି କେବେ ଦେଖିନଥିଲ ଜାଗା।
ଘରେ ବଇଲେ କିଛି ଦେଖିପାରିବନି। ଆସିଲେ ଦେଖିବ।
କେବେ ଦେଖିନଥିଲୁ। ଏ ବାପ, ଘରେ ବଇଲେ କିଛି ଦେଖିପାରୁନୁ, ଏଇଠି ଆଇଲେ ସୁନ୍ଦର ସୁନ୍ଦର ଜାଗା ଦେଖୁ ଯିବୁ। ତତେ କହୁଛି ଦାନ୍ତ କାନା ତତେ କହୁଛି।
ତଳକୁ ଗଲେ ଗଲେ ଏଇଠୁ ଘରେ। ହଁ ବା।
ଭାଇ, ଆମେ ଭେଣ୍ଡିଆ ପିଲା ହେଇକି ଆମ ହାଲତ ଖରାପ। ତ ଏ ବାପା ଦେଖ, ସେ ତା ଛୋଟ ପୁଅ କାନ୍ଧରେ ବସେଇ ଧରିକି ଆସିଛି। ଦେଖ, ବୁଢ଼ୀ ବୁଢ଼ୀ ମା ଆସୁଛନ୍ତି, ଆମେ ହେଲେ ଏଠି ଦେଖ, ଏ ବାହାକୁ ଦେଖ, ଛୋଟ ପିଲା କାଖେଇ ମୁଣ୍ଡରେ ବସେଇ ଧରିକି ଆସିଛି। ଆମେ ଏକା ଆସିବାଟା ବଡ଼ କଥା ନୁହେଁ। ବୟସ୍କ ଲୋକ ପଳେଇ ଆସୁଛନ୍ତି, ଆମର ହାଲତ ଖରାପ ହେଇସାରିଲାଣି।
ହ୍ୟାଲୋ ଗାଇସ୍, ଦେଖନ୍ତୁ ଘରେ ବଇଲେ କିସ ତତେ କହୁଛି ଆଉ କେମିତି ଚାଲିଛି ଘରେ ଦେଖ। ଏଇନା ଆଇଲି ସିନା ଦେଖିବ ଭଲ ଭଲ ଜାଗା ତତେ କହୁଛି।
ତ ଆମେ ଉପରୁ ଆସିଲୁ, ଆମେ ବର୍ତ୍ତମାନ ଉପରୁ ଆସିଲା ପରେ ଏଇଠି ବାଟରେ ଦେଖିଲୁ ହନୁମାନ ମନ୍ଦିର। ତଳେ ଅଛି ହନୁମାନ ମନ୍ଦିର, କିନ୍ତୁ ଆମେ ଗଲା ଆଡ଼ୁ ମୁଁ ଭିଡ଼ିଓରେ ଦେଖିବା ପାଇଁ ଭୁଲି ଯାଇଥିଲି। ତ ଏବେ ଦେଖାଉଛି ଆପଣମାନଙ୍କୁ, ଏଇଠି ଅଛନ୍ତି ଆମର ହନୁମାନ ମହାପ୍ରଭୁ। ଫାଷ୍ଟରେ ଦେଖନ୍ତୁ, ଏଇଠି ଆମର ହନୁମାନ ମହାପ୍ରଭୁ ଅଛନ୍ତି।
ମାଧେ ଫଟୋ ଗୋଟେ, ଫଟୋ ଗୋଟେ ମାଧେ।
ତ ଭାଇମାନେ, ମୋ ଲାଇଫ୍ର ଫାଷ୍ଟ ଏକ୍ସପିରିଏନ୍ସ ହେଉଛି ଏମିତି ପାହାଡ଼ ଉପରେ ଚାଲି ଚାଲି ଏତିକି ଷ୍ଟ୍ରଗଲ୍ କରି ଯିବା ପାଇଁ, କାହିଁକିନା ମୁଁ ଏମିତି କେବେ ଆଗରୁ ଟ୍ରାକିଂ କରି ଉପରକୁ ଯାଇନଥିଲି। କିନ୍ତୁ ବହୁତ ବଡ଼ ଡ୍ରିମ୍ ଅଛି ଯେ କେଦାରନାଥ ଏମିତି ଟ୍ରାକିଂ କରି ଯିବା ପାଇଁ। ତ ଆପଣମାନେ ଯିଏ ଯିଏ ନୂଆ ଦେଖୁଛନ୍ତି ଭିଡ଼ିଓ, ସମସ୍ତେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଭିଡ଼ିଓ ଅପଲୋଡ଼ କରୁ କରୁ ଆପଣମାନଙ୍କୁ ଯେମିତି ମୋର ମେସେଜଟି ଆସିପାରିବ ଯେ ମୁଁ ଭିଡ଼ିଓ ଅପଲୋଡ଼ କଲି ବୋଲି। ତ ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ତ ଏବେ ଆମେ ତଳକୁ ରିଟର୍ଣ୍ଣ କରୁଛୁ। ଆପଣ ଦେଖିଲେ କେମିତି କ'ଣ ହେଇଛି ସବୁ। ତ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେହି ବି ସ୍କିପ୍ କରନ୍ତୁ ନାହିଁ ଭିଡ଼ିଓଟି, କାହିଁକିନା ସ୍କିପ୍ କରିଦେବେ ଯଦି କିଛି ଆପଣମାନେ ଜାଣିପାରିବେନି। ଆଉ କେମିତି ରାସ୍ତା ଦେଖନ୍ତୁ, ଏଇ ରାସ୍ତାରେ ଆମେ ଚାଲି ଚାଲି ସମସ୍ତେ ଯାଇଥିଲୁ। ଆଉ କଥା କହିବା ହାଲତ ବି ନାହିଁ, ପୁରା ପବନ ହ୍ୱାଟ୍ ଲାଗିଗଲାଣି ସମସ୍ତଙ୍କର ପବନ। ତଳେ ଯେତିକି ରାସ୍ତା ଖରାପ, ଯେତିକି ଷ୍ଟ୍ରଗଲ୍ କରି ଆସିଥିଲୁ, ଉପରୁ ଆଇଲା ପରେ ସେ ସବୁକିଛି ହେତୁ ପାଶିଗଲା ସବୁକିଛି। ମାନେ ବହୁତ ମଜା ଲାଗୁଛି। ଆପଣମାନେ ବି ଆସନ୍ତୁ, ଭିଡ଼ିଓଟି ପୁରା ଦେଖନ୍ତୁ। ଆପଣମାନେ ଆସନ୍ତୁ, ନ୍ୟାଚୁରାଲ୍ ଜିନିଷ ଦେଖିବେ, ଏନ୍ଜୟ କରିକି ଯିବେ। ତ ଏଇଠି ଝରଣା ଆସୁଛି, ସେ ଉପରୁ ପୁରା ଝରଣା ଆସୁଛି। ଏଇଠି ସମସ୍ତେ ମୁହଁ ଫୁହଁ ଧୋଉଛନ୍ତି। ମୁଁ ବି ଟିକେ ମୁହଁ ଧୋଇଦେଇ।
ପାଣିଟା ଲାଗୁଛନ୍ତି ନା? ପାଣିଟା ଚାଷୀ ଲାଗୁଛି।
ପୁରା ଥଣ୍ଡା ଚିଲ୍ ପାଣି।
ତୋର ଭିଡ଼ିଓ କରୁଛୁ, ମୋର ଭିଡ଼ିଓ।
କେତେ ଉଚ୍ଚରେ ପାହାଡ଼ ଉପରେ ଗାଈ ଅଛି। ଚାଲ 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 ଚାଲ। ତ ଏଇଠି କ'ଣ ଘର ବନଉଛନ୍ତି ସମସ୍ତେ। ମୁଁ ବି ଘର ବନେଇବି। ଏଠି କ'ଣ ମାନସିକ କରି ବନଉଛନ୍ତି କ'ଣ, ମୁଁ ତ କିଛି ଜାଣିନି, କିନ୍ତୁ ଏମିତି ସମସ୍ତେ ବନଉଛନ୍ତି।
ମାନସିକ ପୂରଣ ହେଇଛି ଆଜି।
ମାନସିକ ରଖି ବନଉଛନ୍ତି। ତ ମୁଁ ବି ଏଇଠି ଯାଉଛି, ଟିକେ କରିଦେବି। ଭାଇ, ନ୍ୟାଚୁରାଲ୍ ଭ୍ୟୁ ଦେଖନ୍ତୁ। ଇଏ ହେଉଛି ନ୍ୟାଚୁରାଲ୍ ଭ୍ୟୁ, ପ୍ରାକୃତିକ ସୌନ୍ଦର୍ଯ୍ୟ, ଶୁଦ୍ଧ ଓଡ଼ିଆରେ କହିବାକୁ ଗଲେ। କେମିତି ଦେଖାଯାଉଛି ପବନ, ବଢ଼ିଆ ଥଣ୍ଡା ପବନ, ଆହ କି ମଜା, ଶାନ୍ତି ପୁରା ସୁଲସୁଲିଆ ପବନ ହେଉଛି। ତ ଆମେ ଏବେ ଯାଉଛୁ, ତଳକୁ ଯିବା। ବହୁତ ମଜା ଲାଗୁଛି ଭିଡ଼ିଓ। ତ ଏବେ ବୁଲାବୁଲି ସବୁ ସରିଲା। ଆପଣମାନେ ଯଦି ଆସିଲେ ରହିବାକୁ ଚାହୁଁଛନ୍ତି, ତ ଏଇଠି ଷ୍ଟେ ବି ଅଛି, ହୋମ୍ ଷ୍ଟେ, ଏଇଠି ରୁମ୍ ନେଇକି ରହିପାରିବେ। ତ ଆମେ ଉପର ଆଡ଼େ ଯାଇ ବୁଲାବୁଲି କରି ଆସିଲୁ। ଏଇଠି ବାଇକ୍ ଅଛି ତଳେ। ତ ଚାଲନ୍ତୁ ଯିବା, ଚାଲନ୍ତୁ ଯିବା। ଏବେ ଗାଡ଼ି ଫାଡ଼ି ନେଇକି ଗାଁ ଯିବା, କୋଉଠି ଖାଇବା ଦେଖିବା, କ'ଣ କରିବା। ତ ଭୋକ ପ୍ରବଳ ହେଲାଣି, ଚାଲନ୍ତୁ ଯିବା।
ବଢ଼ିଆ କରୁଛନ୍ତି।
ବାଇକ୍ ଏବେ କାଲିରୁ ଏଇଠୁ ବାହାରୁଛୁ ଆମେ, ଏବେ ଯିବା ଗାଁକୁ। କିନ୍ତୁ 4ଟା ହେଇଗଲାଣି, ଗଲାଠୁ ଅନ୍ଧାର ହେଇଯିବ। ସମସ୍ତେ ଏଇଠି ଭାଇମାନେ ବି ଆସିଲେଣି ଗାଡ଼ି ନେଇକି। ଆସ ଆସ, ଯିଏ ଆସ, ଚାଲ ଯିବା।
ହାତୀ କୁଆଡ଼େ ପଳା?
ମୁହଁ ବୁଲେଇଲା ଆଜ୍ଞା, ମୁହଁ ବୁଲେଇଲା।
ବମ୍ଫର ଲାଗିଯିବ ନା, ତଳେ କାଟିଦେବ। ଆଉ ଭାଇମାନେ, ଆମେ ଏବେ ଆଇଲୁ, ଚିକିଟି ଆସିଲୁ। ଟାଇମ୍ ହେଲାଣି 6ଟା 7। ଏବେ ଆହୁରି ଆମେ ଯିବୁ, 70-80 କିଲୋମିଟର ଆଉଛୁ। ତ ଏଠି କ'ଣ ଟିକେ ଖାଇବା, ଜଳିଆ ଟିକେ ଖାଇବା, ତାପରେ ଯିବା। ଚାଲ, କ'ଣ ଟିକେ ଜଳିଆ ଟିକେ ଖାଇଦେଇ ଯିବା। ତ ଆମେ ବାହାରିଲୁ, ଗାଁକୁ ଯିବା। ଚାଲନ୍ତୁ, 7ଟା 6ଟା ଅଧେ ହେଲାଣି, ତ ଚାଲନ୍ତୁ ଯିବା। କିଏ ଆଇବ? ହଁ ହଁ ବା। ଚାଲ ସାଗରେ। ବର୍ତ୍ତମାନ ସେ ଗାଁରେ ପହଞ୍ଚିଲୁ, 9ଟା ହେଇଗଲାଣି ରାତି। ତ ଘରକୁ ଯାଉଛେ, ଘରେ ଗାଳି ବି ଶୁଣିବି। ଆଜି 9ଟା ହେଇଗଲାଣି, ବେଶୀ ଟାଇମ୍ ଲେଟ୍ ହେଇସାରିଲାଣି। ତ ଆପଣମାନେ ଯଦି ଯାଉଛନ୍ତି, କମେଣ୍ଟ କରି ଜଣେଇବେ। ଆଉ ଭିଡ଼ିଓ ଟିକେ ପୁରା ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, bye bye, take care, good night.